ରାଜ୍ୟର ସବୁ ସହରାଞ୍ଚଳ ହେବ ଚାଳଘର ମୁକ୍ତ। ଚାଳଘର ସ୍ଥାନ ନେବ ପକ୍କା ଘର। ବିଭିନ୍ନ ଯୋଜନାରେ ଲୋକଙ୍କୁ ଯୋଗାଇ ଦିଆଯିବ ପକ୍କା ଘର, ବାସଗୃହ। ସେପଟେ ଜବରଦଖଲ ଯୋଗୁଁ ରାସ୍ତାଘାଟ ହେଉଛି ସଂକୁଚିତ, ବିକାଶରେ ସୃଷ୍ଟି ହେଉଛି ବାଧା। ଗୃହ ଓ ନଗର ଉନ୍ନୟନ ବିଭାଗ ନିଷ୍ପତ୍ତିକୁ ମହଲରେ ସ୍ୱାଗତ। କିନ୍ତୁ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ନେଇ ଜାଲିଆତି ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟରେ ଜାରି ହୋଇଛି ବିକାଶର ଧାରା। ତେବେ ଜବରଦଖଲ ଯୋଗୁଁ ଉନ୍ନୟନ କାର୍ଯ୍ୟରେ ସୃଷ୍ଟି ହେଉଛି ବାଧା। ରାଜ୍ୟର ସମସ୍ତ ସହରାଞ୍ଚଳ ହେବ ଚାଳଘର ମୁକ୍ତ। ଚାଳଘର ସ୍ଥାନରେ ହେବ ବିଜୁ ପକ୍କାଘର। ଭୁବନେଶ୍ୱର ସରକାରୀ ଜମି ଚିହ୍ନଟ କରି ପ୍ରାୟ 10,000 ପରିବାରଙ୍କ ପାଇଁ ପକ୍କା ଘର ନିର୍ମାଣ କରାଯାଉଛି। ଅନେକ ପରିବାରଙ୍କୁ ବିଭିନ୍ନ ସ୍ଥାନରେ ପକ୍କା ଘର ଥଇଥାନ କରାଯାଇଛି। ବସ୍ତିଗୁଡ଼ିକରେ ଲୋକଙ୍କ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ଦେଇଥିବାରୁ ସେଗୁଡ଼ିକ ବିଜୁ ଆଦର୍ଶ କଲ୍ୟାଣରେ ରୂପାନ୍ତରିତ କରାଯିବ ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଚାଳଘର ଦେଖି ଦେଖି ବ୍ୟସ୍ତ ହେଲେଣି। ପକ୍କା ଘର ଯୋଗାଇ ଦେବାକୁ ଯୋଜନା ଅନେକ ଦିନ ରହିଛି। ସବୁ ସହରରୁ ବସ୍ତି ଉଠାଇ ପକ୍କା ଘର କରିବା ଓ ଏହାକୁ ବିଜୁ ଆଦର୍ଶ କଲୋନୀ କରିବା ସ୍ୱପ୍ନ ତାଙ୍କର। ଏହି ସ୍ୱପ୍ନକୁ ଆମେ ପୂରା କରିବୁ ବୋଲି ପ୍ରତିଜ୍ଞା କରୁଛୁ, କହିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ। ସେପଟେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଚିହ୍ନଟ 450 ଅଧିକ ବସ୍ତିର ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ବସ୍ତି ଲୋକଙ୍କ ସହଭାଗିତାରେ ନିର୍ମାଣ ହେଉଛି ବହୁତଳ ବିଶିଷ୍ଟ କୋଠା। ପର୍ଯ୍ୟାୟକ୍ରମେ କ୍ଷତିଗ୍ରସ୍ତ ଲୋକଙ୍କୁ ଥଇଥାନ କରାଯାଉଛି ବୋଲି ବିଏମ୍ସି ଡେଭଲପମେଣ୍ଟ ଷ୍ଟାଣ୍ଡିଂ କମିଟି କହିଛି। ବିଏମ୍ସି ଡେଭଲପମେଣ୍ଟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ବିଏମ୍ସିରେ 458 ବସ୍ତି ଚିହ୍ନଟ ହୋଇଛି। ଚାରିଟି ସ୍ଥାନରେ ଘର କାମ ସାରି ଲୋକେ ରହିଲେଣି। ଆହୁରି 10,000 ଘର ନିର୍ମାଣ ହେଉଛି। ଭୁବନେଶ୍ୱର ଖୁବ୍ ଶୀଘ୍ର ସୁନ୍ଦର ହୋଇ ଗଢ଼ି ଉଠିବ। ବସ୍ତି ବାସିନ୍ଦାଙ୍କୁ ଘର ମିଳିବା ନେଇ ଅନେକ ଦିନରୁ ଯୋଜନା ଆମେ ଶୁଣୁଛୁ। ଅନେକ ଲୋକ ଘର ପାଇଲେଣି, କିନ୍ତୁ ଅନେକ ଲୋକଙ୍କ ଘର ଦେବାକୁ କହିବି ଆଜି ସେମାନେ ହୀନସ୍ତା ହେଉଛନ୍ତି। ସଠିକ ସମୟରେ ବିଏମ୍ସିର କଳାବଜାରୀ ଓ ହେରାଫେରି ପାଇଁ ତାଙ୍କୁ ଘର ମିଳିନି। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ବିଶେଷ ଭଲ ହେବ, କହିଛନ୍ତି ବସ୍ତି ବାସିନ୍ଦା ମଞ୍ଚର ସାମ୍ବାଦିକା ସ୍ୱୟଂ ପ୍ରଭା ସାହୁ। ଏହିସବୁ ଦିଗରେ ଧ୍ୟାନ ଦେଲେ ଭଲ ହେବ। ତେବେ ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କୁ ଯଦି ଆପଣଙ୍କର ଚାଳ ଘର ଅଛି, ତେବେ ତାହା ପକ୍କା ଘରେ ରୂପାନ୍ତରିତ ହେବ। ବିଜୁ ପକ୍କା ଘର ଯୋଜନାରେ ସମସ୍ତଙ୍କୁ ମିଳିବ ସହାୟତା। ତେବେ ଆଗକୁ ବିଜୁ ପକ୍କା ଘରର ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ କିମ୍ବା କିଛି ବି ଡାଉଟ୍ ଥିଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମିଳିବ। ତେବେ ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପାଇପାରିବେ।